କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପୋଡ଼ାପଦର ଓ ତଲନାଗି ପଞ୍ଚାୟତର ପୂର୍ବତନ ନିଲମ୍ବିତ ପିଇଓ ଦେବାନନ୍ଦ ସାଗରକୁ 3 କୋଟିରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଶନିବାର ଭିଜିଲାନ୍ସ ବିଭାଗ ଗିରଫ କରିଛି। ସୂଚନା ଅନୁଯାୟୀ, ଦେବାନନ୍ଦ ପୋଡ଼ାପଦର ତଲନାଗି ପଞ୍ଚାୟତରେ କାର୍ଯ୍ୟରତ ଥିବା ସମୟରେ ନିଜ ପଦବୀର ଅପବ୍ୟବହାର କରି ସରପଞ୍ଚଙ୍କ ଜାଲ ଦସ୍ତଖତ କରି ପିଏଫ୍ଏମ୍ଏସ୍ ମାଧ୍ୟମରେ ନିଜ ବ୍ୟକ୍ତିଗତ ବ୍ୟାଙ୍କ ଖାତାକୁ 3.26 କୋଟି ଟଙ୍କା ପଠାଇଥିଲେ। ତଲନାଗି ପଞ୍ଚାୟତର 1,17,86,342 ଟଙ୍କା ଏବଂ ପୋଡ଼ାପଦର ପଞ୍ଚାୟତର 1,55,00,758 ସରକାରୀ ଟଙ୍କାକୁ ନିଜ ବ୍ୟକ୍ତିଗତ ବ୍ୟାଙ୍କ ଖାତାକୁ ପଠାଇଥିଲେ। ସେହି ଅର୍ଥକୁ ଦେବାନନ୍ଦ ଫେୟାର ପ୍ଲେ ନାମକ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ କ୍ରିକେଟ ବେଟିଂ ପାଇଁ ବ୍ୟବହାର କରିଥିଲେ। 2023 ମସିହାରେ ମଧ୍ୟ ସେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ଛତରଙ୍ଗ ଏବଂ ବିରିକୋଟ ପଞ୍ଚାୟତ ଏବଂ ଲାଞ୍ଜିଗଡ଼ ବ୍ଲକର ପାହାଡ଼ପଦର ପଞ୍ଚାୟତର ପିଓ ଭାବେ କାର୍ଯ୍ୟରତ ଥିବା ସମୟରେ 1.4 କୋଟି ସରକାରୀ ଅର୍ଥର ଅପବ୍ୟବହାର କରି ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବିତ ହୋଇଥିଲେ। ଏହିସବୁ ମାମଲାର ତଦନ୍ତ ଚାଲିଥିଲା। ଏହି ଘଟଣାରେ ସତ୍ୟାସତ୍ୟ ଥିବା ଜାଣିବା ପରେ ଶନିବାର ଭିଜିଲାନ୍ସ ବିଭାଗ ନିଲମ୍ବିତ ପିଇଓ ଦେବାନନ୍ଦ ସାଗରକୁ ଗିରଫ କରି ଭବାନୀପାଟଣା ଭିଜିଲାନ୍ସ ବିଭାଗ ସ୍ୱତନ୍ତ୍ର ଜଜ୍ କୋର୍ଟକୁ ପଠାଇଥିବା ସୂଚନା ମିଳିଛି। ଏ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ କାର୍ଯ୍ୟାଳୟରେ ଦୁଇଟି ମାମଲା 12 ଏବଂ 13 ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।